ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ପକୁଡ଼ିର ତରକାରୀ, ଯେଉଁଟା ସମସ୍ତଙ୍କୁ ପସନ୍ଦ। ଆଉ ଛୋଟବେଳେ ପକୁଡ଼ି ତରକାରୀ ହେଲେ ତ ବହୁତ ହି ଖୁସି ଲାଗିବ। ତ ଏବେ ଏଇ ଯେଉଁ ଲକଡାଉନ୍ ସମୟରେ ବେଳେବେଳେ ପନିପରିବା ଆସୁନି, ଟିକେ ଲେଟ୍ରେ ଆସୁଛି। ତ ଯଦି ସେମିତି ହେଉଛି ଆପଣମାନଙ୍କ ସହିତ, ଦେନ୍ ଆପଣଙ୍କ ପାଖରେ ଯଦି ମସୁର ଡାଲି ଅଛି, ମସୁର ଡାଲିରେ ବନାନ୍ତୁ ଏ ଟେଷ୍ଟି ୟମି ତରକାରୀ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ମସୁର ଡାଲିର ତରକାରୀ ବନାଇବା ପାଇଁ ଦେଖିବା।
ଆଜି ଆମେ ମସୁର ଡାଲିରେ ପକୁଡ଼ି ବନେଇକି ତାର ତରକାରୀ ବନେଇବା। ତ ସେଠି ଦେଖନ୍ତୁ, ମୁଁ ଏଠି ଆମର ନେଇଛି ଗୋଟେ କପ୍ ମସୁର ଡାଲି, ତାକୁ ବତୁରେଇ ଦେଲେଣି 3-4 ଘଣ୍ଟା ହେଲାଣି। ତ ବର୍ତ୍ତମାନ ଏଟାକୁ ବାଟିଦେବା। ଯେତେବେଳକୁ ଆପଣ ମସୁର ଡାଲିକୁ ବାଟିବେ, ସେତେବେଳକୁ ଆପଣ ଆପଣଙ୍କ ବ୍ଲେଣ୍ଡିଂ ଜାର୍ରେ ପକାଇ ଦିଅନ୍ତୁ କଞ୍ଚା ଲଙ୍କା ଆଉ ଟିକେ ଜିରା, ଆଉ ତା ସହିତ ଆପଣ ଯେଉଁ ବତୁରେଇକି ରଖିଛନ୍ତି ଡାଲି ତାକୁ ପକାନ୍ତୁ। ଆଉ ସେ ଡାଲିକୁ ଛାଣିକି ପୁରା ଭଲସେ ପକାଇବେ, ଆଉ ବିଲକୁଲ ଏକ୍ସଟ୍ରା ପାଣି ପକାଇବେନି, ନହେଲେ ଆପଣଙ୍କ ପକୁଡ଼ିର ବେଟରଟା ବେଶୀ ପାଣିଆ ହେଇଯିବ। ତ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଏଇଟାକୁ ଆପଣ ଯେତେବେଳକୁ ବ୍ଲେଣ୍ଡ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ, କୋର୍ସଲି ଗ୍ରାଇଣ୍ଡ କରିବେ। ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେବି, ଯଦି ଆପଣଙ୍କର ଯେଉଁ ବ୍ୟାଟରଟା ବନାଉଛନ୍ତି ସେ ବ୍ୟାଟର ଯଦି ପାଣିଆ ହେଇଯାଉଛି, ଦେନ୍ ଆପଣ ସେଥିରେ ଟିକେ ବେସନ ପକାଇଦେବେ, ତେବେ ଯାଇକି ତା'ର କନସିଷ୍ଟାନ୍ସି ଠିକ୍ ଆସିଯିବ। ତ ବର୍ତ୍ତମାନ ଆମର ଏଥିରେ ମୁଁ ପକାଇ ଦେଉଛି ଆମର ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ ପକାଇଦେଲି ଲଙ୍କା ଗୁଣ୍ଡ, ଆଉ ଏଥିରେ ଜଷ୍ଟ 1/4 ଟି ସ୍ପୁନ୍ ଆମେ କୁକିଂ ସୋଡ଼ା ପକାଇବା, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ପକୁଡ଼ି ବନାଇବା ପାଇଁ ଆମର ବ୍ୟାଟରଟା ରେଡ଼ି। ତ ପକୁଡ଼ି ଛାଣିବା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମସଲା ମୁଁ ୟୁଜ୍ କରିଛି। ପ୍ରଥମେ ଏଇଠି ମୁଁ ଗୋଟା ମସଲାରେ କେବଳ ତେଜପତ୍ର ଆଉ 1 ଇଞ୍ଚର ଡାଲଚିନି ନେଇଛି, ଆଉ ରସୁଣ ମୁଁ 7-8 ଖୋଲା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କ୍ୟୁବ୍ କରିକି କାଟିକି ରଖିଛି, ଆଉ ଗୋଟେ ଟମାଟରକୁ କାଟି ଦେଇଛି। ଆଉ ମୁଁ ଏଇଠି ବଏଲ୍ଡ ପଟାଟୋ 2ଟା ମିଡ଼ିୟମ୍ ସାଇଜ୍ର ପଟାଟୋକୁ ବଏଲ୍ କରିକି ତାକୁ କ୍ୟୁବ୍ କରିଦେଇଛି। ତ ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ଆମର ଅଦା, ରସୁଣ ଆଉ ଯେଉଁ କ୍ୟୁବ୍ କରିକି ପିଆଜ ରଖିଥିଲି ତାକୁ ପକାଇକି ବର୍ତ୍ତମାନ ଏଇ ମସଲାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ପକୁଡ଼ି ଛାଣିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଟ୍ରାଏ କରୁଥିଲି, ତେଲଟା ଗରମ ହେଇଗଲାଣି ଆଉ ଆମର ପକୁଡ଼ି ବି ଉପରକୁ ଉଠି ଆସୁଛି। ତ ବର୍ତ୍ତମାନ ମୁଁ ସ୍ପୁନରେ ଛୋଟ ଛୋଟ କରିକି ପକୁଡ଼ି ପକାଇ ଦେଉଛି, କାରଣ ଆମେ ଏଥିରେ ସୋଡ଼ା ପକାଇଛେ, ପକୁଡ଼ିଟା ବଢ଼ିଆ ସେ ଫୁଲିଯିବ। ଆଉ ଛୋଟ ଛୋଟ ପକୁଡ଼ି ତରକାରୀରେ କଲେ ଭଲ ଲାଗିବ, କାହିଁକି ଯେ ତରକାରୀରେ ଫୁଲିଲା ପରେ ସିଏ ଆଉ ଗୋଟେ ଟେକ୍ସଚରକୁ ପଳେଇ ଆସିବ, ସେଥିପାଇଁ ଟିକେ ଛୋଟ ଛୋଟ ପକୁଡ଼ି କରନ୍ତୁ। ଆଉ ମୁଁ ଏଇଠି ଦେଖନ୍ତୁ, ଆପଣଙ୍କର ବ୍ୟାଟରଟାକୁ ଭଲସେ ଆପଣ ମିକ୍ସ କରିବା ଯୋଗୁଁ ଆପଣଙ୍କ ବ୍ୟାଟର ମାନେ ପକୁଡ଼ି ପକାଉ ପକାଉ ଆପଣ ଦେଖନ୍ତୁ ପକୁଡ଼ିଟା କେମିତି ଉଠିକି ଭାସିବା ଷ୍ଟାର୍ଟ ହେଇଯାଉଛି। ତାମାନେ ଆମର ବ୍ୟାଟରଟା ବହୁତ ଭଲସେ ମିକ୍ସ ହେଇଛି। ତ ଏବେ ଆମେ ଏଇ ପକୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ଦିଅନ୍ତୁ, ଯେମିତିକି ପକୁଡ଼ିଟା ଆମର ଟିକେ କ୍ରିସ୍ପି ହେଇଯିବ। ଆଉ ମଝି ମଝିରେ ଏଇଟାକୁ ଟିକେ ଫ୍ଲିପ୍ କରିଦେଉଥିବେ। 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକୁ ଛାଣିଲା ପରେ ଏଇଠି ଆମର ବର୍ତ୍ତମାନ ପକୁଡ଼ି ବଢ଼ିଆ ସେ ଛାଣି ହେଇଯାଇଛି, କ୍ରିସ୍ପି ବି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଇଟାକୁ ଛାଣି ଦେଇକି ଆମର ଗୋଟେ କିଚେନ୍ ଟାୱେଲ୍ ଉପରେ ରଖିଥିବି, ଯାହାଫଳରେ ସବୁ ଏକ୍ସଟ୍ରା ଅଏଲ୍ ସୋକ୍ ହେଇଯିବ। ତ ଏବେ ମୁଁ କଡ଼େଇରୁ ତେଲ ଟିକେ ଖାଲି କରିଦେଇଛି। ଏବେ ପକାଇଦେବି ଆମର ତେଜପତ୍ର, ଡାଲଚିନି, ଆଉ ଏଥିରେ ଆମର କଟା ପିଆଜ ପକାଇ ଦେଉଛି, ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ପିଆଜକୁ ଭଲ ଭାବରେ ଭାଜନ୍ତୁ, ଯେମିତିକି ପିଆଜର କଲର୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବ ଆଉ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ପିଆଜ ଯେତେବେଳକୁ ଦେଖିବେ ଆପଣଙ୍କର ଟିକେ ଭାଜି ହେଇ ଆସିଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ସେତେବେଳକୁ ଆପଣ ଯେଉଁ ବାଟିକି ରଖିଥିବେ ମସଲା ତାକୁ ପକାଇ ଦିଅନ୍ତୁ। ଆଉ ବର୍ତ୍ତମାନ ଭଲ ଭାବରେ ମସଲାକୁ କଷନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲା କଷିଲା ବେଳକୁ ଆପଣ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ମସଲା ସହିତ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ଅଦା ରସୁଣର ସବୁ କଞ୍ଚା ସ୍ମେଲ୍ ପଳେଇବ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଏଇଥିରେ ଜଷ୍ଟ ଅଳ୍ପ ଟିକେ ଅଧା କପ୍ ଟିକେ ପାଣି ପକାଇଦେବି। ପାଣି ପକାଇଦେଲା ପରେ ଏଇଟାକୁ ଆମେ ଜଷ୍ଟ କଭର୍ କରିବା ଆଉ ଲୋ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ବର୍ତ୍ତମାନ କୁକ୍ କରିଦିଅନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ବି ଅଲମୋଷ୍ଟ ପଳେଇଲାଣି। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ଯେଉଁ କଟା ପିଆଜ ଟମାଟର ଥିଲା, ତାକୁ ପକାଇ ଦେଉଛି। ଆଉ ଟମାଟର ପକାଇବା ସହିତ ମୁଁ ଏଥିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡ ଆଉ ଆମର ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ମୁଁ ଏଥିରେ ଆମର ଗୋଟେ କପ୍ ପାଣି ଦେଇ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ କ'ଣ କରିବା, କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏଇଠି ମୁଁ 10 ମିନିଟ୍ ପରେ ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। 90% ମସଲା ଆମର ଭଲସେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଯେଉଁ କ୍ୟୁବ୍ କରିକି କାଟିକି ରଖିଥିଲି ଆଳୁ, ସେଇଟାକୁ ପକାଇକି ମସଲା ସହିତ ଭଲ ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଆଳୁକୁ ଭଲ ଭାବରେ କଷି ହେଲା ପରେ ମୁଁ ଏଇଠି ଗୋଟେ କପ୍ ଆମର ପାଣି ଦେଇଦେଲି। ତ ବର୍ତ୍ତମାନ ଏଇଟାକୁ ଗୋଳେଇ ଦେବା ଆଉ ଏଇଟାକୁ ମୁଁ କ'ଣ କରୁଛି, କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 5-10 ମିନିଟ୍ ପରେ ଯେତେବେଳକୁ ଆପଣ ଲିଡ଼୍ ଓପେନ୍ କରିବେ ଆଉ ଆପଣ ଦେଖିବେ ଆପଣଙ୍କର ଆଳୁ ମସଲା ସବୁ ଭଲରେ କଷି ଯାଇଛି ଆଉ ପୁରା ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଆମର ମସଲାଟା ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ପାଣି। ଦରକାର ଗ୍ରେଭି ଅନୁଯାୟୀ ପାଣି ପକାନ୍ତୁ ଆଉ ପାଣି ଟିକେ ଅଧିକା ପକାନ୍ତୁ, ଯେହେତୁ ଆମେ ପକୁଡ଼ି ତରକାରୀ କରୁଛେ, ପକୁଡ଼ି ସବୁ ପାଣିକୁ ସୋକ୍ କରିଦେବ ଆଉ ଅଳ୍ପ ଟିକେ ଝୋଳ ରଖିବ, ତ ସେଥିପାଇଁ ଅଧିକା ଟିକେ ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ତ କଭର୍ ବନ୍ଦ କରିକି ଏଇଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇଦେବା, ଯେମିତିକି ଆପଣଙ୍କର ଝୋଳଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେବ। 5 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କରୁଛି। ଏଇଠି ଦେଖନ୍ତୁ, ଆମର ଗ୍ରେଭିଟା ବଢ଼ିଆ ସେ ଫୁଟିଲାଣି। ତ ବର୍ତ୍ତମାନ ଏବେ ଟାଇମ୍ ହେଉଛି ଏଥିରେ ଆମର ପକାଇଦେବା ପକୁଡ଼ି। ତ ବର୍ତ୍ତମାନ ମୁଁ ଏବେ ଲିଡ଼୍ଟାକୁ ବନ୍ଦ କରିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। 5 ମିନିଟ୍ ପରେ ଆପଣ ଲିଡ଼୍ ଓପେନ୍ କରନ୍ତୁ, ତ ଆପଣ ଦେଖିବେ ଆପଣଙ୍କର ପକୁଡ଼ିଟା ବଢ଼ିଆ ସେ ନରମ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଝୋଳ ଭିତରେ ବୁଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ପକୁଡ଼ି ବଢ଼ିଆ ସେ ନରମ ହେଇଗଲା। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିକି ଏଇଟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିକି ରଖିଦେବା। 15 ମିନିଟ୍ ପରେ ହିଁ ଏଇଟାକୁ ଆପଣ ସର୍ଭ କରିବେ।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.